ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Tanvi home କୁକିଂକୁ। ଆଜି ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟର ଗୋଟେ ହେଲ୍ଦି ରେସିପି ସେୟାର କରିବା ପାଇଁ ନେଇକି ଆସିଛି, ଯାହାର ନାଁ ହେଉଛି ସୁଜି ଉପମା। କମ୍ ସାମଗ୍ରୀ ଆଉ କମ୍ ସମୟରେ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ। ଦେଖିପାରୁଥିବେ, ଏକଦମ ଝୁରଝୁରିଆ ବନିଛି। ଏବେ ତ ଆଶା କରିବି କି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କରେଇ ନେଇଯାଇଛି। କରେଇଟା ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ସୁଜି ପକାଇକି ଭାଜିଦେବା। ଏଠି ମୁଁ 2 କପ୍ ସୁଜି ନେଇଯାଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଏବେ ଆମେ ସୁଜିଟାକୁ ଭଲସେ ଟିକେ ଭାଜି ନେବା। ସୁଜି ଭାଜିବା ପାଇଁ ଏଠି ମୁଁ 1 ଚାମଚ ତେଲ ବ୍ୟବହାର କରିଛି। ସୁଜିକୁ ଟିକେ ପରେ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ସୁଜିଟା ଆମର ଭଲସେ ଭାଜି ହୋଇଯାଇଛି। ପରିବା ଭାଜିବା ପାଇଁ ମୁଁ ଏଠି 1 ଚାମଚରୁ 2 ଚାମଚ ତେଲ ବ୍ୟବହାର କରିଛି। ଦେଖନ୍ତୁ, ଏଇଠି ମୁଁ ତେଲ ପକାଇ ଦେଇଛି। ତେଲଟି ଗରମ ହୋଇସାରିଲା ପରେ ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଭୃସଙ୍ଗ ପତ୍ର ଟିକେ ଭାଜି ହୋଇସାରିଲା ପରେ ସେଥିରେ ପୂର୍ବରୁ ମୁଁ କିଛି ପରିବାକୁ କାଟିକି ରଖିଦେଇଥିଲି, ଏବେ ଆମେ ସେଥିରେ ପକାଇବା। ପରିବାରେ ଏଠି ମୁଁ ଆଳୁ, ବିନ୍ସ, ଟମାଟୋ, ଗାଜର ନେଇଯାଇଛି। ଏବେ ଆମେ ପରିବାଟାକୁ ଭଲସେ ଟିକେ ଭାଜି ନେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ହଳଦୀ ପକାଇ ସାରିଲା ପରେ ସବୁତିକକୁ ଭଲସେ ମିଶାଇ ଦେବେ। ପରିବାକୁ ସିଝେଇବା ପାଇଁ ଅଳ୍ପ କିଛି ପାଣି ଦେବା। ଆପଣ ମୋ ଭଳି ଏମିତି ପରିବା ପକାଇବେ, ଉପମାଟା ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଆମେ ପରିବାଟାକୁ ଟିକେ ସିଝେଇବା ପାଇଁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଚାଲନ୍ତୁ ଦେଖିବା ପରିବାଟା ଆମର ସିଝିଲାଣି ନା ସିଝିନି। ଦେଖନ୍ତୁ, ପରିବାଟା ଆମର ପରଫେକ୍ଟଲି ସିଝିଗଲାଣି। ପୂର୍ବରୁ ଭାଜିଥିବା ସୁଜିକୁ ସେଥିରେ ଆମେ ପକାଇବା। ଏବେ ଆମେ ସୁଜି ଆଉ ପରିବାକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ମିଶାଇ ଦେଇଛି। ସେଥିରେ ଆମେ ଅଳ୍ପ କିଛି ପାଣି ଦେବା। ପାଣି ଦେବା ଦ୍ୱାରା ଉପମାଟା ଆମର ଟିକେ ନରମ ଆସିଥାଏ। ଏବେ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଉପମାଟା ପରଫେକ୍ଟଲି ହେଇଗଲାଣି। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣ ଚାହିଁଲେ ଏଇ ପରିବା ପଡ଼ିଥିବା ଉପମାକୁ ଖାଲିରେ ବି ଖାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।